ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠିତ। ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ରବିବାର ଦିନ ପୂର୍ବାହ୍ନରେ ସ୍ଥାନୀୟ ନୃତ୍ୟ ସଙ୍ଗୀତ କଳା ମନ୍ଦିର ପରିସରରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ସଚେତନତା ଓ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ମଞ୍ଚର ଜିଲ୍ଲା ସଭାପତି ବୈଦ୍ୟନାଥ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିଥିଲେ। ରାଜ୍ୟ ମହାସଂଘର ସାଧାରଣ ସମ୍ପାଦକ ଡକ୍ଟର ଯୁଗଳ କିଶୋର ସାହୁ ଏହି ସଭାରେ ଯୋଗଦେଇ ବରିଷ୍ଠ ନାଗରିକମାନେ ନିଜର ଅଜ୍ଞତା କାରଣରୁ ବହୁ ଜରା ରୋଗର ଚିକିତ୍ସା ସଠିକ୍ ସମୟରେ କରାଇ ପାରୁନାହାନ୍ତି। ତେଣୁ ବୟସ୍କ ବ୍ୟକ୍ତିମାନେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ହେବା ଜରୁରୀ ବୋଲି ମତ ଦେଇଥିଲେ। ଭୁବନେଶ୍ୱର ସ୍ଥିତ ସନସାଇନ୍ ହସ୍ପିଟାଲର ହୃଦରୋଗ, ସ୍ନାୟୁରୋଗ ଓ ମୂତ୍ରାଶୟ ଜନିତ ରୋଗର ବିଶେଷଜ୍ଞ ବରିଷ୍ଠ ଡାକ୍ତର ପ୍ରଫୁଲ୍ଲ କୁମାର, ଡାକ୍ତର ରିତେଶ ଆଚାର୍ଯ୍ୟ, ଡାକ୍ତର ଆଦିତ୍ୟ ପ୍ରସାଦ ପାଢ଼ୀ, ନିର୍ଦ୍ଦେଶକ ଅଜୟକାନ୍ତ ମହାନ୍ତି ପ୍ରମୁଖ ବରିଷ୍ଠ ପୁରୁଷ ଓ ମହିଳାମାନେ ଖାଦ୍ୟ, ପାନୀୟ ଓ ଦୈନନ୍ଦିନ ଜୀବନ ଶୈଳୀ ସମ୍ପର୍କରେ ଉପସ୍ଥିତମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ସାହୁଙ୍କୁ ମଞ୍ଚ ପକ୍ଷରୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ମାନପତ୍ର ପାଠ କରିଥିଲେ। ମଞ୍ଚର ଜିଲ୍ଲା କମିଟିର ଉପଦେଷ୍ଟା କମଳାକାନ୍ତ ବେହେରା, ଉପସଭାପତି ଅନ୍ତର୍ଯାମୀ ପ୍ରଧାନ, ସାଧାରଣ ସମ୍ପାଦକ ଦାମୋଦର ନାୟକ, ପ୍ରତିଷ୍ଠାତା ସଦସ୍ୟ ଶରତ ଚନ୍ଦ୍ର ଦାସ ପ୍ରମୁଖ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜନରେ ରାଜ୍ୟ ମହାସଂଘ ଓ ସନସାଇନ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସେମାନଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ଗୌରାଙ୍ଗ ପାଣିଗ୍ରାହୀ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ମଞ୍ଚ ଆହ୍ୱାନ କରିଥିଲେ ଓ ସୀତାରାମ ପ୍ରଧାନ ଉପସ୍ଥିତମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ମଞ୍ଚର ଶତାଧିକ ସଦସ୍ୟ ସଦସ୍ୟା ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହ ବିଶେଷଜ୍ଞ ଡାକ୍ତରମାନଙ୍କଠାରୁ ନିଦାନ ପତ୍ର ନେଇଥିଲେ। ଉପରୋକ୍ତ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ମଞ୍ଚ ପକ୍ଷରୁ ଲକ୍ଷ୍ମୀ ନାରାୟଣ ଘୋଷ, ଶ୍ୟାମସୁନ୍ଦର ଜେନା, ଯଶୋଦାନନ୍ଦ ଆସ, ଲକ୍ଷ୍ମୀପ୍ରିୟା ଜେନା, ପୂର୍ଣ୍ଣଚନ୍ଦ୍ର ପାତ୍ର, ସରସ୍ୱତୀ ପଣ୍ଡା, ସଂଯୁକ୍ତା ବେହେରା, ଅକ୍ଷୟ ତ୍ରିପାଠୀ, ଡକ୍ଟର ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ।
ତ ବନ୍ଧୁଗଣ, ଇଏ ମୋ ପାଇଁ ଗୋଟେ ସୁଯୋଗ ଥିଲା, କାହିଁକିନା ଏଇ କରୋନା ଅନ୍ୟାନ୍ୟ ପ୍ରୋବ୍ଲେମ୍ ଥାଇକିନି ମୁଁ ଆସିପାରୁନଥିଲି। ବହୁତ ଦିନ ପରେ, 4-5 ବର୍ଷ ପରେ ମୁଁ ପୁଣି ବାଲେଶ୍ୱର ମାଟିକି ଆସିଛି। ବହୁତ ଖୁସି ତେଣୁ ଆପଣମାନଙ୍କୁ ଦେଖି।
ରାଜ୍ୟରୁ ଆସିଥିବା ଆମ ସମସ୍ତଙ୍କର ପୂଜ୍ୟ ସାର୍ ଏବଂ ଆପଣମାନେ ସମସ୍ତେ, ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ସଂଗ୍ରାମୀ ଅଭିନନ୍ଦନ କରି ମାନପତ୍ରଟି ପଢ଼ୁଛି।
କଥା ଯେଉଁ ଆମର ସଭାପତି କହିଲେ, ସେ ତ ପ୍ରଥମ ସଭାପତି ଥିଲେ, ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟିର ସଭାପତି ଥିଲେ ଅତୀତରେ। ସେ ଯେଉଁ କହିଲେ ବର୍ତ୍ତମାନ ଯେ ଯଦି ଆମେ ନ ଲାଗିବା ବା ବିଶେଷ ଭାବରେ ସିନିୟର ସିଟିଜେନ୍ ମାନେ ନ ଲାଗିବା, ଏଇ ଯେଉଁ ଡିପାର୍ଟମେଣ୍ଟ ବେଶୀ ଆମର ଦରକାର, ସିନିୟର ସିଟିଜେନ୍ ମାନଙ୍କର।
ଆପଣ ଯାଇକି ଧାରଣା ଦେଉନାହାନ୍ତି ଭୁବନେଶ୍ୱରରେ ମନ୍ତ୍ରୀଙ୍କ ପାଖରେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ? ଗୋଟେ ମେଡ଼ିକାଲ କଲେଜ ଖାଲି ନାଁଟା ଲେଖିଦେଲେ ଫକୀରମୋହନ ମେଡ଼ିକାଲ କଲେଜ ହେଇଗଲା। ଗୋଟେ ମେଡ଼ିକାଲ କଲେଜ ଅଛି ଆପଣଙ୍କର ଜଣେ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।